ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ରାଜ୍ୟ ସରକାରଙ୍କ ଉପରେ ପୁଣି ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସମ୍ବିତ କହିଛନ୍ତି, ବେଆଇନ ଭାବରେ ପରିକ୍ରମା ପ୍ରକଳ୍ପ କରୁଥିବା ରାଜ୍ୟ ସରକାରଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ। ହାତରେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଧରି ବଡ଼ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିର ଆସିଛନ୍ତି ସମ୍ବିତ। ମହାପ୍ରଭୁଙ୍କୁ ଦର୍ଶନ କରି ଏହି ବେଆଇନ କାର୍ଯ୍ୟ ସମ୍ପର୍କରେ ନିଜର ଗୁହାରି ଜଣାଇଛନ୍ତି। କହିଛନ୍ତି, ଶ୍ରୀମନ୍ଦିରକୁ ଧ୍ୱଂସ କରିବା ପାଇଁ ଶାସକ ଦଳ ଯେଉଁ କଳା ପାହାଡ଼ିଆ ନୀତି ଧରିଛନ୍ତି, ସେଥିରୁ କ୍ଷାନ୍ତ ରହିବାକୁ ମହାପ୍ରଭୁ ଶାସକ ଦଳକୁ ସଦ୍ବୁଦ୍ଧି ଦିଅନ୍ତୁ। ସେହିପରି ସ୍ଥାନୀୟ ସାଂସଦ ମଧ୍ୟ ସଂସଦରେ ଫୋନ୍ ଟଏଲେଟ୍ କଥା କହି ସରକାରଙ୍କ ଦୋଷ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ତାଙ୍କୁ ମଧ୍ୟ ମହାପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ସମ୍ବିତ କହିଛନ୍ତି। ପ୍ରକଳ୍ପ ଆଇନ ଅନୁସାରେ କରାଯାଉ। ମଠ ମନ୍ଦିର ଭଙ୍ଗାଯିବା ବେଳେ ମଧ୍ୟ ସେ ଆଇନ କଥା ଉଠାଇଥିଲେ। ଏବେ ମଧ୍ୟ ଆଇନ ଅନୁଯାୟୀ ପ୍ରକଳ୍ପ କରାଯାଉ ବୋଲି ସମ୍ବିତ କହିଛନ୍ତି।
ଏ ସାଧାରଣ ମାଟି ନୁହଁ। ମୁଁ ଧାରଣାରେ ବସିନି, ମୁଁ ନମନରେ ବସିଛି, ମୁଁ ଶ୍ରଦ୍ଧାରେ ବସିଛି, ମୁଁ ଶ୍ରଦ୍ଧାରେ ବସିଛି, ମୁଁ ନମନରେ ବସିଛି, ମୁଁ ଧାରଣାରେ ବସିନି। କାହିଁକି ଏଇ ଯେଉଁ ମାଟି ଆପଣ ଦେଖୁଛନ୍ତି, ଏଇ ଯେଉଁ ମାଟି, ଇଏ ମାଟି ସାଧାରଣ ମାଟି ନୁହେଁ। ଇଏ ମହାପ୍ରଭୁ ଜଗନ୍ନାଥଙ୍କ ମାଟି। ଏଇ ମାଟିରେ ଓଡ଼ିଶାର ଇତିହାସ ଅଙ୍କିତ ଅଛି। ଏଇ ମାଟିରେ ଆମର ଆର୍କିଓଲୋଜିକାଲ ରିମେନ୍ସ, ଏଇ ମାଟିରେ ଆମର ପୁରାତତ୍ତ୍ୱ ବିଭାଗର ଯେଉଁ ଅବଶେଷ ସବୁ ପୁରାତତ୍ତ୍ୱ ସମୟରେ ରହିଛି, ଏଇ ମାଟିରେ ମିଶିକି ଅଛି। ଏଇ ଯେଉଁ 30-35 ଫୁଟ ଗଭୀର ଖନନ କରାହେଲା, କ୍ଷତି ହେଇଛି ତାକୁ ଟେକ୍ନିକାଲ କମିଟି ଏହା କହିଛି। ସେଇଥିପାଇଁ ଆଜି ମୁଁ ଏଇ ମାଟିରେ ନମନରେ ବସିଛି। ଆଉ ଏବେ ମୁଁ ଏଠି ସାଷ୍ଟାଙ୍ଗ ପ୍ରଣାମ କରିକି ଓଡ଼ିଶାର ଇତିହାସକୁ, ଓଡ଼ିଶାର ଐତିହ୍ୟକୁ, ଓଡ଼ିଶାର ପୁରାତତ୍ତ୍ୱକୁ, ଯେଉଁ କୋଟି କୋଟି ବର୍ଷ ଧରି ଆମ ସମସ୍ତଙ୍କୁ ଆମ ସ୍ୱାଭିମାନ ଦେଇଛି, ତାକୁ ନମନ କରିବି। ଇଏ ଧାରଣା ନୁହଁ, ଇଏ ହେଉଛି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗୋଟେ କଲ୍, ଗୋଟେ ଆହ୍ୱାନ। ନା, ମୁଁ ବାରମ୍ବାର କହୁଛି, ମହାପ୍ରଭୁଙ୍କୁ ଧନ୍ୟବାଦ କି ଏ ବାତ୍ୟା ପୁରୀ ଉପରୁ ପଳେଇଲା। ଏ ସଙ୍କଟ ଆଜି ପୁରୀ ଉପରେ ନାହିଁ। ଆପଣ ଭାବନ୍ତୁ, ଯଦି ମହାବାତ୍ୟା ହେଇଥାନ୍ତା, ବର୍ଷା ହେଇଥାନ୍ତା, ପାଣି ଭର୍ତ୍ତି ହେଇଥାନ୍ତା ଏ ଗାତରେ, ଆପଣ କୁହନ୍ତୁ ମନ୍ଦିର ପରିସର ସୁରକ୍ଷିତ ଥାନ୍ତା କି? ମନ୍ଦିର ଢାଞ୍ଚା ସୁରକ୍ଷିତ ଥାନ୍ତା କି? ବହୁ ଭାବିଚିନ୍ତି ଆମ ପୂର୍ବପୁରୁଷମାନେ ଆଇନ ତିଆରି କରିଥିଲେ। ଆମେ ଆଜି ସେ ଆଇନକୁ ଭଙ୍ଗ କରିଛୁ। ଆଜି ଆମେ ଏଇ ମାଟିର ଅପମାନ କରିଛୁ। ସେଥିପାଇଁ ମୁଁ ଏ ମାଟିକୁ ପ୍ରଣାମ କରିବି, ରାଜନେତା ହିସାବରେ ନୁହେଁ, ଗୋଟେ ସାଧାରଣ ଅକିଞ୍ଚନ ଓଡ଼ିଆ ପୁଅ ହିସାବରେ। ଆଉ ମୁଁ ସମସ୍ତ ଓଡ଼ିଆ ନିବାସୀମାନଙ୍କୁ ଏ ଆହ୍ୱାନ କରୁଛି, ପୁରୀ ନିବାସୀମାନଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ଏ ମାଟିକୁ ଆଜି ନମନ କରନ୍ତୁ, କାହିଁକି ଏହି ମାଟିରେ ଅଛନ୍ତି ଆମ ପୂର୍ବପୁରୁଷମାନଙ୍କର ଇତିହାସ। ନା, ଆପଣ ଭାବନ୍ତୁ କ'ଣ କ'ଣ ଏ ମାଟିରେ ନାହିଁ। ରାମାନୁଜାଚାର୍ଯ୍ୟ ଆସିଛନ୍ତି କୋଉଠି, ଗୁରୁ ନାନକ ଆସିଥିଲେ, ଆଜି ସବୁ ମାଟିରେ ମିଶି ଯାଇଛି, ଧୂଳିସାତ ହେଇଯାଇଛି। ମାନେ କ'ଣ ହଉଛି? ଏ ସରକାର କ'ଣ ଚାହୁଁଥିଲା? ମାନେ ଆପଣ କୁହନ୍ତୁ, ଏଇ ଯୋଉ ଇଟା, ପଥର, ପଲସ୍ତର, ୟାର ମହତ୍ଵ ଅଛି କି ଇତିହାସର ମହତ୍ଵ ଅଛି? ଇତିହାସର ମହତ୍ଵକୁ ସାରିକି ଇଟା ପଥରର ଆଉ ପ୍ଲାଷ୍ଟିକ ଗଛର ଜାକଜମକତା ଯାହା ଦେଖିବା ପାଇଁ ଏ ସରକାର ପ୍ରୟତ୍ନ କରୁଛନ୍ତି, ତାହା ଉଚିତ ନୁହଁ। ତା ବିରୁଦ୍ଧରେ ଆଜି ଆମେ ସମସ୍ତେ ସ୍ୱର ଉତ୍ତୋଳନ କରୁଛୁ।
ଏ ଲମ୍ବା ଲଢ଼େଇ।
ଏ ଲମ୍ବା ଲଢ଼େଇ ଆଜ୍ଞା, ଏ ଲମ୍ବା ଲଢ଼େଇ, ଧର୍ମର ଜୟ ହେବ। ନା, ଆମେ ଦେଖନ୍ତୁ ଆଜ୍ଞା, ଆମେ ସବୁ ଶୃଙ୍ଖଳିତ ପାର୍ଟିର କାର୍ଯ୍ୟକର୍ତ୍ତା। ଆମେ ଦେଖିବା, ସମସ୍ତେ ବସିକି ଭାବିବା, ଓଡ଼ିଶା ଲୋକଙ୍କ ସାଙ୍ଗରେ ମଧ୍ୟ ଚର୍ଚ୍ଚା କରିବା। ଯାହା ଆମର ଜନତା ଜନାର୍ଦ୍ଦନ କହିବେ, ଯାହା ମହାପ୍ରଭୁଙ୍କ ନିର୍ଦ୍ଦେଶ ରହିବ, ଆମେ ଆଗକୁ ବଢ଼ିବା। ମୁଁ ତ ନିବେଦନ କରିବି, କରବଦ୍ଧ ନିବେଦନ କରିବି ଗଣମାଧ୍ୟମକୁ ବି, ଏ ବିଷୟ କେବଳ ଗୋଟେ ରାଜନୈତିକ ପାର୍ଟିର ନୁହେଁ, ଏ ବିଷୟ ହେଉଛି ଓଡ଼ିଶାର। ଆପଣ ସମସ୍ତେ ବି ସହଯୋଗ କରନ୍ତୁ। ଯଦି କେହି ଆମେ ବି ଯଦି ବେଆଇନ କାମ କରିବୁ, ଆପଣ ଆମକୁ ବି ଆଇନା ଦେଖାନ୍ତୁ।
ଚେଷ୍ଟା କରୁଛନ୍ତି ସମ୍ବିତ ପାତ୍ର ଏବଂ ତାଙ୍କର।
ନା, ଆମେ ଏଠି ବେଠି।